ପାଳିତ ହୋଇଯାଇଛି କୁମାରପୂର୍ଣ୍ଣିମା। ଏହି ପର୍ବ ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପାଳିତ ହୁଏ। କୁମାରପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବା ବେଳେ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବା ବେଳେ ଏହା ଗଜଲକ୍ଷ୍ମୀ ପୂଜା ବୋଲି ମଧ୍ୟ କୁହାଯାଏ। ଏହି ଦିନ ଓଡ଼ିଶାବାସୀ ପ୍ରତି ଗାଁରେ ତୁଳସୀ ଚଉରା କୁମାରୀମାନେ ପୂଜା କରିଥାନ୍ତି ଓ ଗଜଲକ୍ଷ୍ମୀ, ଚନ୍ଦ୍ର ଓ ସୂର୍ଯ୍ୟ କାର୍ତ୍ତିକଙ୍କୁ ପୂଜା ଆରାଧନା କରି ନିଜର ସୁଖ ଓ ସୌଭାଗ୍ୟ, ଯଶ, ଧନ ଓ ଅଭୟବର କାମନା କରିଥାନ୍ତି। ଓଡ଼ିଶାରେ ଏହି ପର୍ବ ସାଧାରଣତଃ କୁମାରୀ କନ୍ୟାମାନେ ହିଁ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବା ପାଇଁ କରିଥାନ୍ତି। ଓଡ଼ିଶାର କୁମାରପୂର୍ଣ୍ଣିମାକୁ ମୁଖ୍ୟତଃ କୁମାରୀମାନଙ୍କର କନ୍ୟାମାନଙ୍କର ପର୍ବ ରୂପେ ବିବେଚିତ କରାଯାଇଥାଏ। ଏହି ଦିନ କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ଏହା ସହ ସେମାନେ ସନ୍ଧ୍ୟା ସମୟରେ ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି।
ଏଇଟା ହେଉଛି କୁଆଁରୀମାନଙ୍କର ପର୍ବ। କୁଆଁରୀ ଝିଅମାନେ କରନ୍ତି, ତା ସହିତ ଯେଉଁ ବାହା ହେଇଥିବା ସ୍ତ୍ରୀ ଲୋକମାନେ ବି କରନ୍ତି। ଏଇ ଓଷା କଲେ, ଏଇ ଓଷା କରନ୍ତି ଏଇଥିପାଇଁ, ଯାହାର ଯେଉଁ ଇଚ୍ଛା ଥିବ ସେଇ ଓଷା ପାଇଁ, ସେଇ ମନାସ ପାଇଁ କରନ୍ତି। ଦେହରେ ଯଦି କିଛି ଥିବ ପ୍ରୋବ୍ଲେମ୍ ବି ସେଇଥିପାଇଁ ବି କରନ୍ତି। ସନ୍ଧ୍ୟାବେଳେ ଜହ୍ନକୁ ଦେଖିକି ଜହ୍ନକୁ ବନ୍ଦେଇ ସାରିଲା ପରେ ଏଇ ଓଷା ସରେ।
ଢେଙ୍କାନାଳ ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।